ବନ୍ଧୁକ ସହ ଲୁଟିବାକୁ ଆସିଥିବା ଦୁଇଜଣ ଲୁଟେରା ନିସ୍ତୁକ ମାଡ଼ ଖାଇବା ସହ ଧରାପଡ଼ିଛନ୍ତି। ଏ ଘଟଣାଟି ହାଇଦ୍ରାବାଦର ବେଗମପେଟରେ ଘଟିଛି। ଦୁଇଜଣ ଡକାୟତ ଏକ ଦେଶୀ ବନ୍ଧୁକ ଏବଂ ଛୁରୀ ସହ ବେଗମପେଟରେ ଥିବା ଏକ ଘରେ ଚୋରି ପାଇଁ ପଶିଥିଲେ। ସେମାନଙ୍କୁ ହତ୍ୟା ଧମକ ଦେବା ସହ ମୂଲ୍ୟବାନ ଜିନିଷ ଦେବା ପାଇଁ କହିଥିଲେ। ଏତିକି ବେଳେ ସାହସୀ ମା ଏବଂ ଝିଅ ବନ୍ଧୁକ ଛଡ଼ାଇବା ସହ ଜଣେ ଡକାୟତଙ୍କୁ ନିସ୍ତୁକ ପିଟିଥିଲେ। ଦେଖନ୍ତୁ ଭିଡିଓ, କେମିତି ବନ୍ଧୁକଧାରୀ ଡକାୟତଙ୍କୁ ପିଟିଲେ ମା ଝିଅ। ସିସିଟିଭିରେ ଏହି ଘଟଣା କଏଦ ହୋଇଛି। ସେମାନଙ୍କ ପାଟି ଶୁଣି ପଡ଼ୋଶୀମାନେ ଆସିଥିଲେ। ଅନ୍ୟ ଜଣେ ଡକାୟତ ମାଡ଼ ଖାଇ ସେଠାରୁ ପଳାଇଥିବା ବେଳେ ଅନ୍ୟ ଜଣେ ଧରା ପଡ଼ିଛନ୍ତି। ଗୁରୁବାର ପ୍ରାୟ ଦିନ ଗୋଟାଏ ସମୟରେ ଏହି ଘଟଣା ଘଟିଥିଲା। ପାଇଗହ କଲୋନୀରେ ଲୁଟେରାମାନେ ପଶିଥିଲେ। ଦେଶୀ ବନ୍ଧୁକ ଏବଂ ଛୁରୀ ଦେଖାଇ ଡକାଇବା ପାଇଁ ଚେଷ୍ଟା କରିଥିଲେ। ଜିଆର୍‌ପି ପୁଲିସ ଅନ୍ୟ ଲୁଟେରାକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।